ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ମିଲନ, ମୁଁ ଆସି ପହଞ୍ଚିଛି କୁହୁକ ହାଣ୍ଡି। ଏଇଟା ପୁରୀ ବାଇପାସ୍ ରାସ୍ତାରେ କୁହୁକ ହାଣ୍ଡି। ମୋର ଖାଇବା ଅଛି ବର୍ତ୍ତମାନ। ଦେଖନ୍ତୁ, ଭାତ, ଉଷୁନା ଭାତ ଅଛି, ସାଲାଡ଼ ଅଛି, ଖଟା ଅଛି, ଆପଣଙ୍କର ଘାଣ୍ଟ ଅଛି। ଦେଖନ୍ତୁ ଘାଣ୍ଟ, ତା ସହିତ ଲଙ୍କା, ପିଆଜ, ଲୁଣ, ଆଉ ଆମର ଗୋଟେ ଦହିର ସାଲାଡ଼ ଅଛି ଫ୍ରୁଟ୍ସ ପଡ଼ିକି। ଆଉ ଗୋଟେ ମଟନ୍ ଦେଖନ୍ତୁ ପିସ୍, ମଟନ୍ ପିସ୍ ଗୋଟେ ଆପଣ ଦେଖନ୍ତୁ, ଓ ପୁରା ରେଡ଼ି। ବର୍ତ୍ତମାନ ଆମେ ଖାଇବା ଷ୍ଟାର୍ଟ କରିବା। ମଟନ୍ ଝୋଳ ଟିକେ ଗୋଳେଇବା। ଗୋଳେଇବା। ପୁରା ଆମ୍ବିୟସ୍, ମାନେ ମଟନ୍ ଝୋଳ ଆପଣଙ୍କର ପୁରା ଆମ୍ବିୟସ୍, ଅଲଗା ପ୍ରକାର ଲାଗୁଛି। ତା ସହିତ ଦେଖନ୍ତୁ, ଏଇଟା ଗୋଟେ ଚର୍ବି। ଚର୍ବିଟା ମୋତେ ଦେଖିଲେ ବହୁତ ବଢ଼ିଆ ଲାଗେ। ବ୍ୟୁଟିଫୁଲ୍ ପିଓର ଖାସି। ତା ସହିତ କୁହୁକ ହାଣ୍ଡିର ମଟନ୍ ପ୍ରାୟ 2ଟାରୁ 3ଟା ଭିତରେ କିଛି ନଥାଏ। ଘାଣ୍ଟଟା ବି, ଘାଣ୍ଟ ଦେଖନ୍ତୁ, ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି ପଡ଼ି ଦେଖନ୍ତୁ। ମଟନ୍ ଝୋଳ ଟିକେ ଗୋଳେଇକି ଖାଇବା। ଝୋଳ ସହିତ ଖାଇବାର ମଜା ପୁରା ଅଲଗା। ବହୁତ ବଢ଼ିଆ। ତା ସହିତ ଲେମ୍ବୁ ଟିକେ ଦଳା ହେଇଛି। ବହୁତ ବଢ଼ିଆ। ମଟନ୍ ପିସ୍ ଦେଖନ୍ତୁ, ପୁରା ଚାମ୍ପ। ଆପଣ ଦେଖନ୍ତୁ, ପୁରା ଚାମ୍ପ ପିସ୍। ଆପଣ ଯେମିତି ପିସ୍ ଖୋଜିବେ ଏଠି ସେମିତି ପିସ୍ ପାଇବେ। ଆମେ ଗୋଟେ ନଳି ପିସ୍ ଖାଇବା। ନଳି ଦେଖନ୍ତୁ, ଯେଉଁ ନଳି ପିସ୍ଟା ମୁଁ ଖୋଜୁଥିଲି। ଦେଖନ୍ତୁ ନଳି ପିସ୍, ଏଇଟା ମୋର ବହୁତ ଫେଭରାଇଟ୍। ନଳି ପିସ୍ ଖାଇବାର ମଜା ଅଲଗା। ପୁରା ବହୁତ ବଢ଼ିଆ। ଦେଖନ୍ତୁ, ଆଉ କିଛି ନାହିଁ। ମୋ ନଳି ପିସ୍ ବହୁତ ଦରକାର ମୋତେ। 4 ପିସ୍ ମଟନ୍ ଦେଇଥିଲେ, 1, 2, ତା ଚର୍ବି ଟିକେ ରହିଯାଇଛି, ଆପଣ ଚର୍ବି ବି ଖାଇବେ। 1, 2, ଆଳୁ ଖଣ୍ଡେ ଅଛି। ଦେଖନ୍ତୁ ଆଳୁ, ଆଳୁ ଆପଣ ଚକଡ଼ିକି ଭାତରେ ଆଉ ଝୋଳ ସହିତ ଖାଇବେ। ସାଲାଡ଼ ଜମା ଖାଇନି। ଏମିତି ମଟନ୍ ମୁଁ କେଉଁଠି ଖାଇନି ଭାଇ, ଖାଇଛି କିନ୍ତୁ ବହୁତ ଟେଷ୍ଟ। ଆମ୍ବୁଲ ରାଇ ଟିକେ। ଘାଣ୍ଟ ଟିକେ।
ଘାଣ୍ଟ ଟିକେ ଦେ।
ଘାଣ୍ଟ।
ଗରମ ନାହିଁ? ହଁ, ହଉ, ଟିକେ ଗରମ ଝୋଳ ଆଣିକି ଦେଇଦେବ। ଶୁଣୁ, ଟିକେ ଝୋଳ, ଗରମ ଝୋଳ ଆଣିକି ଦେବୁ, ଥଣ୍ଡା ହେଇଯାଇଛି। ତା କହୁନୁ ଗରମ କରିକି ଦେବେ।
ଚାମ୍ପ ଦେଖନ୍ତୁ, ଚାମ୍ପ।
ମାନେ 2ଟା ବେଳକୁ ଯଦି ଥଣ୍ଡା ଖାଇବା କ'ଣ?
ଯେତେଥର ମାଗିବେ ଝୋଳ ଦେବେ ଭାଇମାନେ। ବହୁତ କୋଅପରେସନ୍ ହୋଟେଲରେ। ନିଜେ ମାଲିକ ନିଜେ ଜଗୁଛନ୍ତି ପୁରା ହୋଟେଲକୁ। ସେ ଭାଇ ପୁରା ଜଗୁଛନ୍ତି ନିଜେ। ଆପଣମାନେ ନିଶ୍ଚିନ୍ତ କୁକହାଣ୍ଡି ଥରେ ଆସନ୍ତୁ ଆଉ ଖାଇକି ମଜା ନିଅନ୍ତୁ। ରହିଲି, ନମସ୍ତେ। ଆପଣ ଆସନ୍ତୁ।